Hi guys, welcome to my channel Anita Creative Blogs. ତ ଆଜି ଆମ ଗାଁରେ ଭଜନ, ମହିଳା ଭଜନ ମେଳା ହେଉଛି ମାଘ ସପ୍ତମୀ ଅବସରରେ। ତ ଦେଖନ୍ତୁ, ଏଠି ଆମର ପୂଜା ବସା ହେଲା, କଳସ ବସା ହେଲା ଏଠି। ଏଇଠି ଆମ ଠାକୁର ଅଛନ୍ତି। ମୁଁ କୋଉ ଠାକୁର ଆମର ଏଇଟା? ତ୍ରିନାଥ ଠାକୁରଙ୍କ ପାଖରେ ଆମର ଏଠି କଳସ ବସା ହେଲା। ଆଉ ଗୋଟେ ଜାଗାକୁ ଯିବେ ଏବେ। ତ ମୋ ବୋଉ ପୂଜା ଥାଳି ଧରିକି ଯାଉଛନ୍ତି, ଆଉ ଅନ୍ୟ ସ୍ତ୍ରୀ ଲୋକମାନେ ବି ଯାଉଛନ୍ତି। ଯାଉଛନ୍ତି ପୂଜା କରିବା ପାଇଁ।
କ୍ୟାମେରାରେ ଉଠିବନି ସେ କେମିତି?
ଏବେ ଆମେ ଯାଉଛୁ ଆମ ଗ୍ରାମଦେବତୀ ଯୋଗମାୟା ମାଙ୍କ ପାଖେ। ଆଉ ଏଇଠି କଳସ ବସିବ। ତ ଆମେ ଆସିକି ପହଞ୍ଚିଗଲୁ। ପହଞ୍ଚିଗଲୁ ଆସିକି ମାଙ୍କ ପାଖେ।
ମା, ମୋ କଣ୍ଠ ଯେମିତି ଆଜି ତୁ
ଆମର ତଣ୍ଟି ଫଣ୍ଟି ବସାଉଛୁ କଣ ପାଇଁ ଆମେ?
ମା ଲୋ, ତୁ ଆଜି ଭଲ ଆମକୁ ଟିକେ ଚାହିଁବୁ। ମୋ ତଣ୍ଟିଟା ଟିକେ ଫିଟାଇ ଦେଲ ମା।
ତମେ କାଇଁ ହଲିଆ ହଲି କର? ତାକୁ ବାଗେଇ ଥୋଇ, ଗୋଟେ ବାଗରେ ଥୋଇ ଆସିବ। ତେଢା ତେଢି କରିଦେବ।
ପତ୍ରଟା ପୁରା ଇଏ ହେଇଗଲା।
ଆଇଲ ଗୋଟା ଗୋଡ଼ି ଯୋଟା।
ବାଲି ଇଏ ମାରିକିରି ରହିଛି ପୁରା।
ହବ ବା କହୁନ।
କାଇଁ ଗୋଡ଼ି ତ ଝାଟେଇକିରି ସବୁ କୁଆଡେ ଫୋପାଡ଼ି
ଖୋଲୁଛି ନା।
ସେପଟେ ଦାଢା ଅଛି।
ଇଏ ହେଉଛନ୍ତି ମା ଯୋଗମାୟା।
ଏଇପଟେ।
ହଁ।
ତ ଆମ
କାନି ବଚାନ, କଳସ ଗଳି ପଡିବ। କାନି ବଚାନ, କାନି ବଚାନ, କାନି ବଚାନ। ଝିଅ, କାନି ବଚାନ, କଳସ ପଡିବ।
ଆଶୀର୍ବାଦ, ଆଶୀର୍ବାଦ ପଡ଼ିଲା ତମ ପାଇଁ।
ମା।
ଦେଖନ୍ତୁ ଗାଇସ୍, ଏଠି ଗୋଟେ ଆକସ୍ମିକ ସୃଷ୍ଟି ହେଲା। ଦେଖନ୍ତୁ, ଏଠି ଜଣେ ମାନେ ଏଠି ମା ଅବତାର ହେଇଯାଇଛନ୍ତି।
ଆମ
ଠିଆ ହେଇছে, ମତେ ତ ମନା କରୁଛ। ନାଇଁ ମା, ତୁ ଆମକୁ ହଇରାଣ କରିବୁ।
ଦେଖନ୍ତୁ, ଆମର ଏଠି କେମିତି ଡେକୋରେଟ୍ ହେଇଛି। ୩ୟ ବାର୍ଷିକ ମେଳା 2023, ହରିଡ଼ାମଡ଼ା ସ୍ୱାଗତ। ତ ଦେଖିପାରୁଥିବେ, ଆର୍ଟ ହେଇଛି। ଚାଲନ୍ତୁ, ଗାଁ ଭିତରେ ପ୍ରବେଶ କରିବା। ଦେଖନ୍ତୁ, ଏଠି ଆମର ଡେକୋରେଟ୍ ହେଇଯାଇଛି। ଆମର ସେଠି ଡେକୋରେସନ୍ ହେଇଯାଇଛି ଅଲରେଡ଼ି। ଆଉ ଆମର ଯଜ୍ଞ ଷ୍ଟାର୍ଟ ହେଇଗଲାଣି ପୂଜା। ଯିବା ସେଠିକି। ପାଟିଆର ମାନେ ପୁରା ଆସିଲେଣି, ଭଜନ ହବ ଜୋରସୋରରେ। ତ ଗାଇସ୍, ଦେଖନ୍ତୁ।
ହ୍ୟାଲୋ ଗାଇସ୍, ଦେଖନ୍ତୁ, ବାହାଘର ପରେ ପରେ ଏଇ
ମତେ ଟିକେ ଉଠାଉନୁ। ଗୌରାନା ଗୌରାନା।
ତ ଏବେ ଷ୍ଟାର୍ଟ ହେଇଯିବ ଭଜନ, ଦେଖିପାରୁଥିବେ। ହାଇ କରନ୍ତି। ତ ଗାଇସ୍, ଦେଖନ୍ତୁ, ଆମର ଆଉ ଗୋଟେ ଗ୍ରୁପ୍ ଅନ୍ୟ ଗାଁରୁ ଆସିଛନ୍ତି। ତ ତାଙ୍କୁ ବରଣିବା ପାଇଁ, ବରଣ କରି ଆଣିବା ପାଇଁ ତାକୁ ଯାଉଛନ୍ତି। ଦେଖନ୍ତୁ। ଅନ୍ୟ ଗାଁରୁ ଡକେଇଛନ୍ତି ଭଜନ ମଣ୍ଡଳୀକୁ, ତ ତାଙ୍କୁ ବରଣୀ କରିବା ପାଇଁ ଯାଉଛନ୍ତି। ବରଣୀ କରିକି ଅଣା ହବ ଗାଦିକୁ। ପୁରା ଝୋଟି କରିବାରେ ଲାଗି ପଡ଼ିଛନ୍ତି, ଦେଖନ୍ତୁ। ସୁନ୍ଦର ଝୋଟି ବନେଇଛନ୍ତି, ଦେଖିପାରୁଥିବେ। ଆମ ଭଉଣୀ, ଟିକେ ମୁହଁ ଦେଖାଅ ମ। ତ guys, ଆଉ ଗୋଟେ ଗ୍ରୁପ୍। ବନ୍ଦାପନା ହେଇଗଲା, ତ ସେ ଗାଦିକୁ ଯିବେ। ହେଲା, ଆଉ ଆସୁଛନ୍ତି, ଦେଖନ୍ତୁ।
ମେଳା ଆରମ୍ଭ ହେବାକୁ ଯାଉଛି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ସମସ୍ତେ ଏହି ଭଗବତ ବାସନଟି ଉପସ୍ଥିତ ହୋଇ ଆମର ଭଜନ ମଣ୍ଡଳୀ ଷ୍ଟାଫ ଏବଂ ମା ମାନଙ୍କୁ ଉତ୍ସାହିତ କରିବା ସହିତ ଆପଣମାନେ କିନ୍ତୁ ସମସ୍ତେ ଖୁସି କାର୍ଯ୍ୟରେ ସମାପ୍ତ କରନ୍ତୁ। ବାସ୍, ବହୁତ ବହୁତ ଧନ୍ୟବାଦ।
ତ ଗାଇସ୍, ଏବେ ଆମର ଭଜନ ଷ୍ଟାର୍ଟ ହେଇଯିବ, ଦେଖନ୍ତୁ। ଆଉ ମା ମାନେ ବସି ପଡ଼ିଲେଣି। ଆଉ ଗୋଟେ ଗ୍ରୁପ୍ ଏଠି ଅଛନ୍ତି। ତ ପ୍ରଥମେ ଆମ ଗାଁ ଭଜନ ମଣ୍ଡଳୀ ଗାଇବେ। ଗାଇସ୍, ଦେଖନ୍ତୁ, ଆମର ଭଜନ ଷ୍ଟାର୍ଟ ହେଇଗଲା। ହରଡ଼ାମଡ଼ା ଭଜନ, ହରଡ଼ାମଡ଼ା ମହିଳା ଭଜନ ମଣ୍ଡଳୀ ବର୍ତ୍ତମାନ ଷ୍ଟାର୍ଟ କରିସାରିଲେ।
ସକାଳେ। ଚାଲନ୍ତୁ ଦେଖିବା। ଦେଖନ୍ତୁ ଦେଖନ୍ତୁ, ପରିବା କଟାରେ ସବୁ ପୁରା ବ୍ୟସ୍ତ ଅଛନ୍ତି।
ପିଙ୍କି ଆଇलो, ଗୋଟିଏ ଝିଅ ପିଲା କିଲୋ। ମାଇବି ମାଇବି ମାଇବି, ତମର ଝିଅ ପିଲା।
ବର୍ତ୍ତମାନ ନଗର କୀର୍ତ୍ତନ ହେବ ଆଉ ଭଜନ ସରି ଆସିଲାଣି, ତ ଚାଲନ୍ତୁ ଦେଖିବା କେମିତି ହେଉଛି। କେଜାଣି। ତ ଗାଇସ୍, ଦେଖିପାରୁଥିବେ ଆମର ୩ୟ ବାର୍ଷିକ, ତୃତୀୟ ବାର୍ଷିକ ମେଳା ଆମର ସରୁଛି, ମହିଳା ଭଜନ ମଣ୍ଡଳୀ ତ୍ରିନାଥ ମେଳା। ତ ବ୍ଲଗ୍ କେମିତି ହେଇଛି କମେଣ୍ଟରେ ନିଶ୍ଚିନ୍ତ କହିବେ। ଆଉ
ଆମେ ଯାଇଥିଲୁ ହେଲା, ଆସ ଆସ ଯିବା। ଯାଇଥିଲୁ ହେଲା, ତ ଆମ ଭୋଜନ ମେଳା ଆଜି ଶେଷ ହଉଛି, ତ ସେଥିପାଇଁ ଆମେ ଯାଉଛୁ। ଠାକୁର ଛାଡ଼ିବି କହୁନା, ଠାକୁର ଛାଡ଼ିବି ଆଜି ଆମେ ଯାଉଛୁ। ତ ଚାଲ, ଆଗରେ ଦେଖାବ ସମସ୍ତେ।
ହରିଗଲା ଗୁଣମଣି, ହରିଗଲା ଗୁଣମଣି।
ତୋତେ ବର୍ତ୍ତମାନ କାହ୍ନୁ ବର୍ତ୍ତମାନ କହୁଛି, ରାଧା କହୁଛି କୃଷ୍ଣକୁ, ସେ କହୁଛି, ରାଧା କୃଷ୍ଣ କହୁଛି, ଆରେ ମନ ମୋର, ତୁ ମୋ ସ୍ୱାମୀ ତୋତେ ହନୁମାନ ସମାନ ମତେ ମାରି ମୂର୍ଖ ଟିକେ ମୋ ମନ ଟିକେ ଅକ୍ଷୟ ହବ। ଏଇ ଗୀତ କରୁଥିବ କଣ?
ଆଇଲା ନନ୍ଦର ଲାଲା, ଆଇଲା ବଇଁଶୀ ବାଲା, ଆଇଲା ନନ୍ଦର ଲାଲା, ଆଇଲା ବଇଁଶୀ ବାଲା, ବଂଶୀ ବାଇଲା ବାଇଲା।
ଆଜି ଆମ ଗାଁରେ ବହୁତ ବଡ଼ ଫଙ୍କସନ ଥିଲା, ମା ମାନଙ୍କର ମେଳା ଥିଲା। ଆମେମାନେ ସମସ୍ତେ ବର୍ଷ ଯାକର ଆଜି ବାର୍ଷିକ ମେଳା କରିକିରି ଆମେ ଠାକୁରକୁ ଉଦଯାପନ କରିବା ପାଇଁ ଯାଇଥିଲୁ ଆମ ଗାଁ ପୋଖରୀକୁ। ସମସ୍ତେ ହସ ଖୁସିରେ ଆଉ ଠାକୁରଙ୍କ କାମ ଶେଷ କରି ଭୋଜି ଖାଇ ଯେଝା ଘରକୁ ଜେଜେ ଯିବୁ।
Bye bye.
ବେଙ୍ଗ ବେଙ୍ଗ।